ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମାସ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ବୁଧବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଅକ୍ଟୋବର ମାସର 28 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
କୁହାଯାଏ, ପ୍ରକୃତ ମିତ୍ର ସିଏ ଯେ ନିଜ ମିତ୍ରର ଭଲମନ୍ଦ, ସୁଖ ଦୁଃଖ ଏବଂ ବିପଦ ଆପଦରେ ସବୁବେଳେ ତା ସାଥିରେ ଛିଡ଼ା ହୋଇଥାଏ। ସେହିପରି ଜଣେ ମିତ୍ର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କର ପିଲାଦିନର ଜଣେ ମିତ୍ର ଥିଲେ ସୁଦାମା। ଗୁରୁ ସାନ୍ଦୀପନୀଙ୍କ ଆଶ୍ରମରେ ଦୁହେଁ ମିଶି ପାଠ ପଢ଼ୁଥିଲେ। ବଡ଼ ହେବା ପରେ ଶ୍ରୀକୃଷ୍ଣ ଦ୍ୱାରକା ଚାଲିଗଲେ ଏବଂ ସେଠାକାର ରାଜା ହେଲେ। କିନ୍ତୁ ସୁଦାମା ବହୁତ ଗରିବ ଥିଲେ। ସୁଦାମାଙ୍କର ପତ୍ନୀଙ୍କ ନାମ ସୁଶୀଳା ଥିଲା। ନିଜ ପିଲାଙ୍କ ସହିତ ସେମାନେ ନିଜ ଜୀବନ ଗରିବତାରେ ବିତାଉଥିଲେ। ଦିନେ ସୁଦାମାଙ୍କର ପତ୍ନୀ ସୁଦାମାଙ୍କୁ କହିଲେ, ଶ୍ରୀକୃଷ୍ଣ ଆପଣଙ୍କର ମିତ୍ର ଅଟନ୍ତି, ଆପଣ ତାଙ୍କ ପାଖକୁ ଯାଇ କିଛି ସାହାଯ୍ୟ କାହିଁକି ମାଗୁନାହାନ୍ତି? ସୁଦାମା କହିଲେ, ମୁଁ ମିତ୍ର ପାଖକୁ ଖାଲି ହାତରେ କିପରି ଯିବି? ଏହା ଶୁଣି ସୁଶୀଳା ପଡ଼ିଶା ଘରୁ କିଛି ଚାଉଳ ଆଣି ପଟୋଳିରେ ବାନ୍ଧି ସୁଦାମାଙ୍କୁ ଦେଇଦେଲେ। ସୁଦାମା କିଛି ଭାବି ଭାବି ଘରୁ ବାହାରିଗଲେ ଏବଂ ଚାଲି ଚାଲି ଶ୍ରୀକୃଷ୍ଣଙ୍କ ମହଲର ଦ୍ୱାର ପାଖରେ ପହଞ୍ଚିଗଲେ। ଶ୍ରୀକୃଷ୍ଣଙ୍କ ଦ୍ୱାରପାଳ ତାଙ୍କୁ ଅଟକାଇ ପଚାରିଲେ, ଆପଣ କାହାକୁ ଦେଖା କରିବାକୁ ଚାହୁଁଛନ୍ତି? ସୁଦାମା ନିଜକୁ ଶ୍ରୀକୃଷ୍ଣଙ୍କର ମିତ୍ର କହିଲେ। ସୁଦାମାର ନାମ ଶୁଣିବା ମାତ୍ରେ ଶ୍ରୀକୃଷ୍ଣ ଦୌଡ଼ି କରି ତାଙ୍କ ପାଖକୁ ଆସି କୁଣ୍ଢାଇ ପକାଇଲେ ଏବଂ ମହଲ ଭିତରକୁ ତାଙ୍କୁ ପାଛୋଟି ନେଇଗଲେ। ନିଜର ସିଂହାସନ ଉପରେ ସୁଦାମାଙ୍କୁ ବସାଇଲେ। ରୁକ୍ମଣୀଙ୍କ ଠାରୁ ପରାତରେ ପାଣି ମଗାଇ ତାଙ୍କ ପାଦ ଧୋଇଦେଲେ ଏବଂ ବହୁତ ଆଦରରେ ତାଙ୍କୁ ଖାଦ୍ୟ ଖୁଆଇଲେ। ଶ୍ରୀକୃଷ୍ଣ ଏବଂ ସୁଦାମା ବହୁତ ସମୟ ପର୍ଯ୍ୟନ୍ତ ନିଜ ପିଲାଦିନର କଥା ମନେ ପକାଇ ଆଲୋଚନା କରୁଥିଲେ। ଏହାପରେ ଶ୍ରୀକୃଷ୍ଣ କହିଲେ, ମିତ୍ର, ଭାଉଜ ମୋ ପାଇଁ ନିଶ୍ଚିତ କିଛି ଉପହାର ପଠାଇଥିବେ। ସୁଦାମା ସଙ୍କୋଚର ସହିତ ଚାଉଳର ପଟଳି ଶ୍ରୀକୃଷ୍ଣଙ୍କୁ ଦେଇଦେଲେ। ଶ୍ରୀକୃଷ୍ଣ ବଡ଼ ଆନନ୍ଦରେ ସେ ଚାଉଳକୁ ଖାଇଲେ। କିଛି ଦିନ ଶ୍ରୀକୃଷ୍ଣଙ୍କ ପାଖରେ ରହିବା ପରେ ସୁଦାମା ନିଜ ଘରକୁ ଫେରିଆସିଲେ। ଘରେ ପହଞ୍ଚି ସେ ନିଜ କୁଟୀର ସ୍ଥାନରେ ସୁନ୍ଦର ମହଲ ଦେଖିଲେ। ସୁଶୀଳା ଏବଂ ପିଲାମାନଙ୍କୁ ବହୁତ ଖୁସି ଥିବାର ଦେଖିଲେ। ସୁଦାମା ଶ୍ରୀକୃଷ୍ଣଙ୍କୁ ମନେ ମନେ ବହୁତ ଧନ୍ୟବାଦ ଦେଲେ। ନିଜର ମିତ୍ରତାର ମାନ ରଖିଥିବାରୁ ଦ୍ୱାରିକାଧୀଶକୁ ଶତ ଶତ ପ୍ରଣାମ କଲେ, ଯେ କିଛି ନ ମାଗି ମଧ୍ୟ ତାଙ୍କୁ ସବୁକିଛି ଦେଇଦେଲେ।